ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଜାନୁୟାରୀ ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ପାରିବାରିକ ଜୀବନ, ବୈବାହିକ ଜୀବନ, ଶିକ୍ଷା, ବ୍ୟବସାୟ, ଚାକିରି ଓ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା ଜାନୁୟାରୀ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଆପଣଙ୍କ ରାଶି ସ୍ୱାମୀ ଗୁରୁ ମକର ରାଶିରେ ଶନିଙ୍କ ସହିତ ଯୁତି କରି ବିରାଜମାନ ରହିବେ। ସେହିପରି କେତୁ ଆପଣଙ୍କ ଦ୍ୱାଦଶ ଭାବରେ ଏବଂ ରାହୁ ଆପଣଙ୍କ ରୋଗ ଭାବ ତଥା ଷଷ୍ଠ ସ୍ଥାନରେ ବିରାଜିତ ରହିବେ। ମଙ୍ଗଳ ଗ୍ରହ ଆପଣଙ୍କ ରାଶିରୁ ପଞ୍ଚମ ଭାବ ତଥା ମେଷ ରାଶିରେ ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି। ସେହିପରି ସୂର୍ଯ୍ୟ, ବୁଧ ଓ ଶୁକ୍ର ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ସୂର୍ଯ୍ୟ ଓ ବୁଧ ଆପଣଙ୍କ ଦ୍ୱିତୀୟ ଭାବରେ ପ୍ରବେଶ କରିବେ। ତ ଏହା ଥିଲା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା 2021 ଜାନୁୟାରୀ ମାସର ଧନୁ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଏବଂ ଯେଉଁମାନେ 2021 ଧନୁ ରାଶିର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ଉପର I ବଟନରେ କ୍ଲିକ୍ କରି ଆପଣ ଦେଖିପାରିବେ ଏବଂ ତଳ ଡେସ୍କ୍ରିପସନ ବକ୍ସରେ ମଧ୍ୟ 2021 ବର୍ଷର ସମସ୍ତ ଦ୍ୱାଦଶ ରାଶିର ଲିଙ୍କ ଦିଆହୋଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଜାନୁୟାରୀ ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ଆପଣଙ୍କ ରାଶି ସ୍ୱାମୀ ଗୁରୁ ଦ୍ୱିତୀୟ ଭାବରେ ଶନିଙ୍କ ସହିତ ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରି ବିରାଜିତ ଅଛନ୍ତି, କିନ୍ତୁ ନୀଚସ୍ଥ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ। ଆପଣଙ୍କ ବ୍ୟକ୍ତିତ୍ୱ ମଧ୍ୟମ ଧରଣର ରହିବ ଏବଂ ଆପଣ କୌଣସି କଥାକୁ ନେଇ ମାନସିକ ଚାପ ଅନୁଭବ କରିବେ। କିନ୍ତୁ ଆପଣଙ୍କ ଲଗ୍ନ ଭାବରେ ସୂର୍ଯ୍ୟ ବୁଧଙ୍କ ବୁଧାଦିତ୍ୟ ଯୋଗ ରହୁଛି, ଯାହାଫଳରେ ଆପଣଙ୍କ ସାମାଜିକ ମାନ ସମ୍ମାନ, ପଦ ପ୍ରତିଷ୍ଠାରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ପ୍ରଭାବ କ୍ଷେତ୍ରର ବିକାଶ ହେବ। ଗୃହର ବୟୋଜ୍ୟେଷ୍ଠ ତଥା ଅଜାଇଙ୍କ ସ୍ନେହ ଓ ଆଶୀର୍ବାଦ ପାଇବେ। କୁଟୁମ୍ବ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ, କାହିଁକି ନା ଦ୍ୱିତୀୟ ଭାବର ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି। ସେଥିପାଇଁ ପରିବାର ସଦସ୍ୟଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ଅର୍ଜନ କରିବେ। କିନ୍ତୁ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଶନିଙ୍କ ସାଢ଼େସାତି ମଧ୍ୟ ଚାଲିଛି, ସେଥିପାଇଁ ସାବଧାନତା ବଜାୟ ରଖନ୍ତୁ। ଭାଇ ଭଉଣୀଙ୍କ ପକ୍ଷରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ ଏବଂ ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ। ପୂର୍ବରୁ ଥିବା ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଆପୋଷ ବୁଝାମଣାରେ ସମାଧାନ ହେବ ଏବଂ ଯେକୌଣସି ପ୍ରକାର ବିବାଦର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ। ସାମାଜିକ ବର୍ଚସ୍ୱ ବୃଦ୍ଧି ପାଇବ ଏବଂ ସମାଜରେ ଆପଣ ଏକ ନୂତନ ପରିଚୟ ସୃଷ୍ଟି କରିବେ। କିନ୍ତୁ ମାତାଙ୍କ ସହିତ କିଛି ଭୁଲ ବୁଝାମଣାର ସ୍ଥିତି ଉତ୍ପନ୍ନ ହୋଇପାରେ, କାହିଁକି ନା ଚତୁର୍ଥ ଭାବର ସ୍ୱାମୀ ମଧ୍ୟ ଗୁରୁ ଅଟନ୍ତି ଏବଂ ରାଶି ସ୍ୱାମୀଙ୍କ ନୀଚସ୍ଥ ହୋଇ ବିରାଜିତ ରହିବା ନକାରାତ୍ମକ ପରିଣାମ ପ୍ରଦାନ କରିଥାଏ। ସେଥିପାଇଁ ମାତାଙ୍କ ସହିତ କିଛି ମନୋମାଳିନ୍ୟ ଓ ଯୁକ୍ତିତର୍କର ସମ୍ଭାବନା ରହିଛି। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ସନ୍ତାନ ପକ୍ଷରୁ ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ସ୍ୱଗ୍ରହୀ ହୋଇ ନିଜ ସ୍ଥାନରେ ବିରାଜିତ ଅଛନ୍ତି, ଯାହାଫଳରେ ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ସନ୍ତାନ ନିଜ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରି ଆପଣଙ୍କୁ ଗୌରବାନ୍ୱିତ କରିବେ। କିନ୍ତୁ ସନ୍ତାନଙ୍କ ସ୍ୱଭାବରେ ସାମାନ୍ୟ କ୍ରୋଧର ଅଧିକତା ରହିବ। ଶ୍ୱଶୁର ଘର ପକ୍ଷରୁ ସମ୍ବନ୍ଧ ଉତ୍ତମ ଅନୁକୂଳ ରହିଛି। ଜୀବନ ସାଥୀଙ୍କ ସହିତ ମଧ୍ୟ ସ୍ଥିତି ଅନୁକୂଳ ରହିବ, କାହିଁକି ନା ସପ୍ତମ ଭାବର ସ୍ୱାମୀ ବୁଧ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହି ସପ୍ତମ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଜୀବନ ସାଥୀଙ୍କ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଜୀବନ ସାଥୀଙ୍କ ପରାମର୍ଶ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସହାୟକ ସିଦ୍ଧ ହେବ। ପ୍ରେମ ଜୀବନରେ ପରସ୍ପର ଭାବନାକୁ ସମ୍ମାନ କରିବେ ଏବଂ ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ଶୁକ୍ର ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଲାଭର ସ୍ଥିତି ଉତ୍ତମ ଅନୁକୂଳ ରହିବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ଆକସ୍ମିକ ଧନ ଲାଭର ମଧ୍ୟ ଯୋଗ ରହିଛି ତଥା ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବେ। ରାହୁ ମଧ୍ୟ ଷଷ୍ଠ ଭାବରେ ବିରାଜିତ ରହି ଜୁଆ, ଲଟେରୀ ବା ସେୟାର ମାର୍କେଟ ଆଦି ନିବେଶରୁ ଆପଣଙ୍କୁ ଉତ୍ତମ ଲାଭ ପରିଣାମ ପ୍ରଦାନ କରିବେ। କିନ୍ତୁ ଆପଣଙ୍କ ଦ୍ୱାଦଶ ଭାବରେ କେତୁଙ୍କ ବିରାଜିତ ରହିବା ଆପଣଙ୍କ ବ୍ୟୟଭାରରେ ବୃଦ୍ଧି କରିବ ଏବଂ ଆପଣ ଅନାବଶ୍ୟକ ବସ୍ତୁ କ୍ରୟ କରି ଖର୍ଚ୍ଚାନ୍ତ ହେବେ। ସେହିପରି ସୁଖ ସ୍ଥାନର ସ୍ୱାମୀ ଗୁରୁ ନୀଚସ୍ଥ ହୋଇ ବିରାଜିତ ଅଛନ୍ତି, ଯାହା ଫଳରେ ଆପଣଙ୍କ ସୁଖ ସାଧନରେ ହାନି ଘଟିବ। ଗୃହ ଉପକରଣ ବା ବୈଦ୍ୟୁତିକ ଯନ୍ତ୍ରପାତି, ଯାନବାହନ ଇତ୍ୟାଦି ଖରାପ ହେବାରୁ ସୁଖ ସାଧନରେ ହାନି ଘଟିବ ତଥା ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ସେଥିପାଇଁ ସଞ୍ଚିତ ଧନରେ ବୃଦ୍ଧି କରିବାର ପ୍ରୟାସ କରନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ। ବିଶେଷ କରି ବିଜ୍ଞାନ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ମାସଟି ଶୁଭ ଫଳଦାୟକ ସିଦ୍ଧ ହେବ ଏବଂ ଇଚ୍ଛାକୃତ କ୍ଷେତ୍ରରେ ସ୍ଥାନ ପ୍ରାପ୍ତି ହେବ। ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପାଇପାରିବେ। ଉଚ୍ଚଶିକ୍ଷା ତଥା ବିଦେଶରେ ଶିକ୍ଷା ଅଧ୍ୟୟନ ପାଇଁ ପ୍ରୟାସରତ ବିଦ୍ୟାର୍ଥୀଙ୍କ ପ୍ରୟାସ ସଫଳ ହେବ। ସେହିପରି କ୍ୟାରିୟର କ୍ଷେତ୍ରରେ ମଧ୍ୟ ଉତ୍ତମ ସଫଳତା ପ୍ରାପ୍ତି ହେବ। ଯୁବାବର୍ଗ ବା ବେରୋଜଗାରୀ ବ୍ୟକ୍ତିଙ୍କୁ ଉତ୍ତମ ରୋଜଗାରର ଅବସର ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ବିଶେଷ ସହଯୋଗ ମିଳିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଲାଭ ଅର୍ଜନ କରିବେ। ଭାଗିଦାରୀ ବ୍ୟବସାୟରେ ଉନ୍ନତି ହେବ ଏବଂ ଜୀବନ ସାଥୀଙ୍କ ସହିତ କରାଯାଇଥିବା ବ୍ୟବସାୟରେ ବିଶେଷ ସଫଳତା ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ଅଛନ୍ତି ଏବଂ ଆପଣଙ୍କ ରୋଗ ଭାବରେ ରାହୁ ବିରାଜିତ ଅଛନ୍ତି, ଯାହାଫଳରେ ମତିଭ୍ରମ ତଥା ଆପଣ ମାନସିକ ଚିନ୍ତିତ ରହିବେ ଏବଂ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ କୃଷ୍ଣଙ୍କ ପୂଜାର୍ଚ୍ଚନା କରି ହଳଦିଆ ରଙ୍ଗର ବସ୍ତୁ ଦାନ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଜାନୁଆରୀ ମାସର ଧନୁ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।